ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର, ତାଙ୍କର ବହୁ ପ୍ରତୀକ୍ଷିତ ପଥୋତ୍ସବ ଖୁବଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଡିସେମ୍ବରରେ ଗୋଟିଏ ଏବଂ ଜାନୁଆରୀରେ ଦୁଇଟି କନଷ୍ଟିଚୁଏନ୍ସିରେ ରହିବ। ଏଥିରେ ଆମେ ଯେଉଁଭଳି ଭାବରେ ଆମର କଲଚରକୁ ପ୍ରମୋଟ୍ କରୁ, ନିଶ୍ଚିତ ଭାବରେ ସେଇଟା ତ ରହିବ। ତା ସହିତ ଏଥର ଆମେ କିଛି ନୂଆ ପ୍ଲାନ୍ କରିବାକୁ ଯାଉଛୁ, ଯେମିତିକି ଇନଭଲଭମେଣ୍ଟ କେମିତି ବଢ଼ିବ ୟଙ୍ଗର ଜେନେରେସନଙ୍କର, ଯେଉଁ ସିନିୟର ସିଟିଜେନଙ୍କର, ମହିଳାମାନଙ୍କର। ସେଥିପାଇଁ ଆମେ ପୂର୍ବ ବର୍ଷ ଭଳି ଗୋଟେ ଷ୍ଟେଜ୍ ରହିବ ଆମର, ଯେଉଁଟା ଜେନେରାଲ ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ରହିବ ଭୁବନେଶ୍ୱରବାସୀଙ୍କ ପାଇଁ ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ। ତ ସେମାନେ ନିଜ ନିଜସ୍ୱ ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ଦେଖେଇବେ। ତା ଛଡ଼ା ଭୁବନେଶ୍ୱରକୁ କେମିତି ପଲ୍ୟୁସନ୍ ଫ୍ରି କରାଯିବ, କେମିତି ଲୋକମାନେ ଗାଡ଼ିକୁ ମାନେ ବେଶୀ ଡିପେଣ୍ଡ ନ କରି କେମିତି ସାଇକେଲ ଚଲେଇବେ, କେମିତି ଯେଉଁ ଭେହିକିଲ୍ ପଲ୍ୟୁସନ୍କୁ କେତେ କମ୍ କରିବେ, ସେଥିପାଇଁ ମଧ୍ୟ ଆମେ ସାଇକେଲ ଶୋଭାଯାତ୍ରା ଗୋଟେ ରଖୁଛୁ। ସାଇକେଲ ରାଲି ରହିବ। ସେଇଠି ପଥ ଉତ୍ସବରେ ବି ଆମେ ସ୍କେଟିଂ ପାଖରୁ ଆରମ୍ଭ କରି ବିଭିନ୍ନ ଟ୍ୟାଲେଣ୍ଟ, ଯେଉଁ ଡ୍ରଇଂ କମ୍ପିଟିସନ୍ ରହିଛି, ରଙ୍ଗୋଲି ରହିଛି, ଏସବୁ କରିବା ସହିତ ଆମେ ଆୱାରନେସ୍ ପାଇଁ ମଧ୍ୟ କିଛି ଜିନିଷ ରଖିବୁ, ଯେଉଁଥିରେ କି ଆମର ଯେଉଁ ସେଗ୍ରିଗେସନ୍ କେମିତି ହେବ, ଲୋକମାନଙ୍କୁ ସେଇଟାକୁ ବୁଝେଇବା ପାଇଁ ମଧ୍ୟ ଆମର ନୁକଡ଼ ରହିବ। ଆଉ ତା ଛଡ଼ା ବିଭିନ୍ନ ଯେଉଁ ଆମର ଡେଭଲପମେଣ୍ଟାଲ କାମ ହେଉଛି, ତାର ଶୋ ମଧ୍ୟ କରାଯିବ। ତା ସବୁଠାରୁ ବଡ଼ ଜିନିଷ ହେଉଛି ଏଥିରେ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ, ଲୋକମାନଙ୍କର ଇନଭଲଭମେଣ୍ଟ, ସବୁ କ୍ୟାଟାଗୋରୀ, ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ମାନଙ୍କ ପର୍ଯ୍ୟନ୍ତ। ଏଇଟା ତାଙ୍କମାନଙ୍କ ପାଇଁ ଯେହେତୁ ଏ ପଥୋତ୍ସବ ହେଉଛି, ସେମାନେ ଆସିବେ। କିଏ କେଉଁଠି ଷ୍ଟୋରି ଟେଲିଂ କହିବ ତ କିଏ କେଉଁଠି ଗୀତ ଗାଇବ, କିଏ ଡାନ୍ସ କରିବ। ତ ବିଭିନ୍ନ ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ କି ଅଲରେଡ଼ି ତାଙ୍କର କନସେଣ୍ଟ ଦେଇସାରିଲେଣି ସେମାନେ ସବୁ ସାମିଲ ହେବା ପାଇଁ। ତେଣୁ ଆମେ ଖୁବ୍ ଶୀଘ୍ର ସେମାନଙ୍କୁ, ଆଉ ସବୁଠାରୁ ମଜା କଥା ହେଉଛି, ଆର ଷ୍ଟାର୍ଟିଂଟା ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଆରମ୍ଭ କରୁଛୁ କୁଇଜ୍ ମାଧ୍ୟମରେ, ଯେ ଲୋକମାନେ କ'ଣ ଚାହୁଁଛନ୍ତି ଆମଠାରୁ। ଆମେ ଯେତିକି ରେସ୍ପନ୍ସ ମିଳୁଛି, ସେ ରେସ୍ପନ୍ସ ଭିତରେ ଆମକୁ ଗୋଟେ ଜିନିଷ ତ ମିଳୁଛି ଯେ ପଥ ଉତ୍ସବ ଆଉ ଥରେ ଆସୁ ବୋଲି। ସେଇ ଲୋକଙ୍କ ରେସ୍ପନ୍ସକୁ ମାନେ ରେସ୍ପେକ୍ଟ ଦେବା ପାଇଁ ଏଇଟା କରାଯାଉଛି। ହଁ, ଫାର୍ଷ୍ଟ ଫେଜ୍ରେ ଆମେ ସ୍ମାର୍ଟ ସିଟି ଆରମ୍ଭ କରିବୁ, ଯେଉଁଟାକି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ। ତ ସେଥିରେ ଆସନ୍ତା 24 ତାରିଖରେ ରହିବ ସେଠି। ତାପରେ ଆମେ ଶିଖରଚଣ୍ଡୀ ମଧ୍ୟ ରହିଛି। ଶିଖରଚଣ୍ଡୀ ଲାଷ୍ଟ ଟାଇମ୍ ମଧ୍ୟ ହେଇଥିଲା, ଏଥର ହେବ। କିନ୍ତୁ ଏକାମ୍ରର ଯେହେତୁ ଟିକେ ସେଇ ଯେଉଁ ମାଉସୀମା ଛକ ପାଖରେ ଯେଉଁ ରାସ୍ତାରେ ହେଇଥିଲା, ସେଇଠି ଟିକେ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ତାକୁ ଆଉ ଗୋଟେ ଅପ୍ଟ କରିବା ପାଇଁ ଖଣ୍ଡଗିରି ସାଇଡ଼କୁ। ତେଣୁ ଡିସାଇଡ଼୍ କରାଯାଉଛି, ଏପର୍ଯ୍ୟନ୍ତ ସେଇଟା ଫିକ୍ସ ଅପ୍ ହେଇନି ଯେଉଁଠି ହେବ। ତାପରେ କିଛି ସେପଟ ଏରିଆ କିଛି ନେଗ୍ଲେକ୍ଟ ହେଇଯାଉଛି, ଯେଉଁଥିରେ କି ସେମାନେ କହୁଛନ୍ତି ଆମେ ଛୋଟ ପିଲା, ସିନିୟର ସିଟିଜେନ୍, ସକାଳୁ ସକାଳୁ ଆସିପାରୁନୁ। ତେଣୁ ସେମାନଙ୍କର ଡିମାଣ୍ଡକୁ ନଜରରେ ରଖିକି ଆମେ ଅପ୍ଟ କରିବୁ ଯେଉଁଟା 22 ନମ୍ବର, 23 ନମ୍ବର, 66 ନମ୍ବର, 67 ନମ୍ବର, ସେମାନେ ଟିକେ ବେଶୀ ଇନଭଲ୍ଭ ହେବା ପାଇଁ ଆମେ ଖଣ୍ଡଗିରି ପାଇଁ ଚେଷ୍ଟା କରୁଛୁ। ଭୁବନେଶ୍ୱରର ପାଞ୍ଚଟା ପଞ୍ଚାୟତ ଭୁବନେଶ୍ୱର ପାଖରେ, ଯେଉଁଟା ଜଟଣୀ ପାଖ କୁହନ୍ତୁ ବା ଭୁବନେଶ୍ୱର ଉତ୍ତର କୁହନ୍ତୁ, ସେମାନେ ସଫର ରହୁଥିଲେ। ସେମାନେ ତାପରେ ଯେହେତୁ ସେମାନେ PIL file କରୁଥିଲେ, କେସ୍ ହେଉଥିଲା, ବିଭିନ୍ନ ସମୟରେ ହଙ୍ଗାମା ହେଉଥିଲା, ତ NGTର ନିର୍ଦ୍ଦେଶ ମଧ୍ୟ ରହିଲା ଯେ ଲିଗାସି ୱେଷ୍ଟ କୌଣସି ସହର କରିପାରିବ ନାହିଁ। ସେଥିପାଇଁ ଆମେ ଆଦୌ ଲିଗାସି ୱେଷ୍ଟ କରୁନୁ। ଯେହେତୁ ଭୁବନେଶ୍ୱରରେ ପାଖାପାଖି 1000 ମେଟ୍ରିକ୍ ଟନ୍ ଅଳିଆ ହେଇଯାଉଛି, ତ ତାକୁ ଆମକୁ ପ୍ରୋସେସ୍ କରିବା ପାଇଁ ଆମର ଯେତିକି MCC, MRF ରହିଛି, ସେଇଟା ହେଇପାରୁନି। ଯେଉଁଥିପାଇଁ କି କିଛି ହଠାତ୍ ଯେହେତୁ ଏ ଡିସିସନ୍ ନିଆ ହେଇକି ବନ୍ଦ ହେଲା ଦାରୁଠେଙ୍ଗ, ସେଇଥିପାଇଁ ଆମ ପାଖରେ ବହୁତ ଜମିଗଲା TTSରେ। ଆମେ କେବେ ମଧ୍ୟ ଡେଲିବରେଟଲି ଚାହିଁନୁ ଏସବୁ ଜିନିଷ କରିବା ପାଇଁ। ୟେସ୍, ଲୋକମାନେ କିଛି ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ଭୁବନେଶ୍ୱରବାସୀ ଆଜି ପର୍ଯ୍ୟନ୍ତ ସହାୟତାର ହାତ ବଢ଼େଇ ଆସିଛନ୍ତି, ସହଯୋଗର ହାତ ବଢ଼େଇ ଆସିଛନ୍ତି, ସେଥିପାଇଁ ତାଙ୍କୁ ଅନ୍ତରୁ କୃତଜ୍ଞତା ଜଣାଉଛି। ସେମାନେ ଏବେ ମଧ୍ୟ ଆମ ସହିତ ଛିଡ଼ା ହେଇଛନ୍ତି। ବିଲକୁଲ ଲୋକମାନେ ସବୁ ବୁଝିଛନ୍ତି, ତେଣୁ ଆମ ସହିତ ସେ ଛିଡ଼ା ହେଇଛନ୍ତି। ଆମେ ରାତିଦିନ କାମ କରୁଛୁ, ତିନିଟା ସିଫ୍ଟରେ ଆମର ଟେରେକ୍ସ ମେସିନ୍ ଆଉ ଟର୍ମାଲ ଚାଲିଛି। ଆମେ ଖୁବ୍ ଶୀଘ୍ର, ଯେଉଁ 2 ମାସ କହିଥିଲୁ, 2 ମାସରୁ 15 ଦିନ ଗଲାଣି, ଆମେ ଦେଢ଼ ମାସ ଭିତରେ ତାକୁ ଚେଷ୍ଟା କରୁଛୁ ସାରିବା ପାଇଁ। ଆଟ୍ ବେଷ୍ଟ 2 ମାସ ଭିତରେ ଆମେ ସାରିଦେବୁ, ଯେଉଁଥିରେ କି ଆଉ ସେଠି ପଡ଼ିବ ନାହିଁ। ଆମର ନୂଆ MCCର ମେଗା MCC MRF ତିଆରି ହେଇଗଲାଣି, ସେଠିକି ମଧ୍ୟ ପଳେଇଯିବ। ତେଣୁ ଏଠି ଆଉ ହେବନି, ଆମେ ପ୍ରୋସେସ୍ କରିଦେଉଛୁ। ତା ଛଡ଼ା ଆମର ଯେଉଁଗୁଡ଼ାକ ହେଉଛି ଗୁଡ୍ ଆର୍ଥ, ତାକୁ ଆମେ ଟେଷ୍ଟିଂ ପାଇଁ ପଠେଇଥିଲୁ, ସେ ରିପୋର୍ଟ ଆସିଯିବ। ଯଦି ସେଇଟା ଲ୍ୟାଣ୍ଡ ଫିଲିଂ ପାଇଁ ଦରକାର ହେବ, ସେଇଟା ଲ୍ୟାଣ୍ଡ ଫିଲିଂ ବା ଏଗ୍ରିକଲଚର ଲ୍ୟାଣ୍ଡରେ ଲାଗିବ। ଆଉ ଯେଉଁଗୁଡ଼ାକ ୱେଷ୍ଟ ବାହାରୁଛି, ପ୍ଲାଷ୍ଟିକ୍, କପଡ଼ା, ଏଗୁଡ଼ାକ ସବୁ ସେ ଯାଉଛି ଆମର ପ୍ରତିଦିନ 4ଟା 5ଟା ଗାଡ଼ି ବଡ଼ କଣ୍ଟେନରରେ ଯାଉଛି ରାଜଗାଙ୍ଗପୁର ସିମେଣ୍ଟ ଫ୍ୟାକ୍ଟ୍ରିରେ, ସେଟା ଫୁଏଲ୍ ହେଇକି ଲାଗୁଛି। ତେଣୁ ସେଗୁଡ଼ାକ ଖାଲି ହେଇ ଚାଲିଛି। ତେଣୁ ଯେହେତୁ ଓଲଟା ପଲଟା ହେଉଛି ସେ ଯେଉଁ ଆବର୍ଜନା ଗୁଡ଼ିକ, ସେଥିପାଇଁ ସ୍ମେଲ୍ ହେଉଛି। ଆମେ ସ୍ମେଲ୍ ମଧ୍ୟ କମେଇବା ପାଇଁ କେମିକାଲ ୟୁଜ୍ କରୁଛୁ। ଯେତେ କମ୍ କେମିକାଲ ୟୁଜ୍ କରିବୁ ସେଥିପାଇଁ ଚେଷ୍ଟା କରୁଛୁ, କାରଣ ତାକୁ ବାୟୋ କେମିକାଲ, ବାୟୋ ଗୋଟେ ସେଟା ଅର୍ଗାନିକ୍ ଗୋଟେ ୟୁଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଲେମନ୍ ଗ୍ରାସ୍ର ଅଏଲ୍ ସ୍ପ୍ରେ ହେଉଛି। ତଥାପି ଯେତେବେଳେ ପବନ ହେଉଛି, ଗନ୍ଧ ହେଉଛି। ଆମେ ମାନୁଛୁ, ଆମେ କ୍ଷମା ମଧ୍ୟ ମାଗୁଛୁ ସେଥିପାଇଁ। କିନ୍ତୁ ଆମ ପାଖରେ ଚାରା କିଛି ନଥିଲା। ଆମକୁ ଏତିକି ଦିନ ସହିବାକୁ ପଡ଼ିବ। ତାପରେ ଭୁବନେଶ୍ୱର ପୁରାପୁରି ଅଳିଆ ଫ୍ରି ହେବ ବୋଲି ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚିତ ଭାବରେ ହେଇଯିବ।